ନିଜେ ନିଜକୁ ଦୃଷ୍ଟି ଦିଅ ତୁହି ତୋର ହେ ଯଥରେ ନିଜେ ନିଜକୁ। ସେ ପାଦ ଦୁଇଟି ଅଟଇ ଯେ ଡାଳ, ସେ ପାଦ ଦୁଇଟି ଅଟଇ ଯେ ଡାଳ, ମୂଳ ଅଛି ତୋର ଉର୍ଦ୍ଧ୍ୱ ଭାଗକୁ। ହେ ନେତ୍ର କର୍ଣ୍ଣ ନାସା ମୁଖ ହସ୍ତ ଆଦି ରହି ଅଟଇ କମଳ, ଭୁଲତାକୁ ଦେଖ ଦୁଇ ପାଦକୁ। ହେ ଯଥରେ ନିଜେ ନିଜକୁ ଦୃଷ୍ଟି ଦିଅ ତୁହି ତୋର ପାଦକୁ। ହେ ଯଥରେ ନିଜେ ନିଜକୁ। ହଂସ ସୋହମ ଯଦି ଭଜନ କରିବୁ, ଦୃଷ୍ଟି ଦେଇଥିବୁ ସେହି ପାଦକୁ। ହଂସ ସୋହମ ଯଦି ଭଜନ କରିବୁ, ଦୃଷ୍ଟି ଦେଇଥିବୁ ସେହି ପାଦକୁ। ଝରିବ ମିଅ ରଖିଥିଲେ ଲୟ, ଝରିବ ମିଅ ରଖିଥିଲେ ଲୟ, ସେଇ ଲକ୍ଷେ ହଜା ତୋର ମନକୁ। ହେ ଯଥରେ ନିଜେ ନିଜକୁ ଦୃଷ୍ଟି ଦିଅ ତୁହି ତୋର ପାଦକୁ। ହେ ଯଥରେ ନିଜେ ନିଜକୁ। ଆଣ୍ଠୁ ତଳେ ଯେଉଁ ଦୁଇ ପାଦ ଅଛି, ପରିଷ୍କାର ରଖିଥିବ ତାହାକୁ। ଆଣ୍ଠୁ ତଳେ ଯେଉଁ ଦୁଇ ପାଦ ଅଛି, ପରିଷ୍କାର ରଖିଥିବ ତାହାକୁ। ସେବା କରୁଥିଲେ ଅହଙ୍କାର ଯିବ, ସେବା କରୁଥିଲେ ଅହଙ୍କାର ଯିବ, ଝାଡ଼ୁଦାର ରୂପେ ଭାବ ନିଜକୁ। ହେ ଯଥରେ ନିଜେ ନିଜକୁ ଦୃଷ୍ଟି ଦିଅ ତୁହି ତୋର ପାଦକୁ। ହେ ଯଥରେ ନିଜେ ନିଜକୁ। ଦାସ ବଳିଆର ଚରଣ ଯୁଗଳେ ରହିଛି ସର୍ବଦା ମନ ଚେତାକୁ। ଦାସ ବଳିଆର ଚରଣ ଯୁଗଳେ ରହିଛି ସର୍ବଦା ମନ ଚେତାକୁ। ସେ ପାଦ ପଦ୍ମରେ ଫୁଲ ତୁଳସୀକୁ, ସେ ପାଦ ପଦ୍ମରେ ଫୁଲ ତୁଳସୀକୁ ଦେଇ ଗୁନ୍ଥୁଥିବୁ ଗାଇ ନାମକୁ। ହେ ଯଥରେ ନିଜେ ନିଜକୁ ଦୃଷ୍ଟି ଦିଅ ତୁହି ତୋର ପାଦକୁ। ହେ ଯଥରେ ନିଜେ ନିଜକୁ। ସେ ପାଦ ଦୁଇଟି ଅଟଇ ଯେ ଡାଳ, ସେ ପାଦ ଦୁଇଟି ଅଟଇ ଯେ ଡାଳ, ମୂଳ ଅଛି ତୋର ଉର୍ଦ୍ଧ୍ୱ ଭାଗକୁ। ହେ ଯଥରେ ନିଜେ ନିଜକୁ ଦୃଷ୍ଟି ରଖ ତୁହି ତୋର ପାଦକୁ। ହେ ଯଥରେ ନିଜେ ନିଜକୁ।
ଶୁଭେଚ୍ଛା ଜଣାଉଛି, ସମସ୍ତେ ଭଲରେ ରୁହନ୍ତୁ। ଆଜିର ଏଇ ପ୍ରଭାତରେ ଯେଉଁ ଗୀତଟି ଶୁଣିଲେ, ସେଇ ଗୀତର ଅର୍ଥଟିକୁ ଆଜି ଆପଣମାନେ ଜାଣିବା ଉଚିତ। ଆମେ ସବୁବେଳେ କହୁ ବା ଆମର ମହାପୁରୁଷମାନେ ସମସ୍ତେ ଗୋଟିଏ ଶବ୍ଦ ବ୍ୟବହାର କରନ୍ତି, ପାଦ ପଦ୍ମ। ପାଦ ପଦ୍ମର ସ୍ଥାନଟା କୋଉଠି? ଆମ ସମସ୍ତଙ୍କର ଦୁଇଟି ପାଦ ଅଛି। ଆମେ ସମସ୍ତେ ସେଇ ଦୁଇ ପାଦକୁ ଆମେ ଚିନ୍ତନ କରୁ, କିନ୍ତୁ ଇଏ ଦୁଇଟି ପାଦ ହେଲା ଚାଲିବା ପାଇଁ। ଇଏ ପାଦ ସହିତ କାହାରି ମାନେ ଶରୀରର ସମ୍ପର୍କ ଅଛି, କିନ୍ତୁ ମନର ସମ୍ପର୍କ, ଭାବର ସମ୍ପର୍କ ସିଏ ଗୋଟେ ସ୍ୱତନ୍ତ୍ର କଥା। ଆପଣ ଦେଖିବେ ମହାପୁରୁଷ ଅଚ୍ୟୁତାନନ୍ଦ ସେ ଗୋଟେ ଭଜନରେ ଲେଖିଲେ, ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା। ସେ ଓଲଟ ବୃକ୍ଷଟି କୋଉ ଗୋଟାକ? ଜଗନ୍ନାଥ ଦାସ ଦେଖିଲେ, ଓଙ୍କାର ମଧ୍ୟରେ ଦେଖ ଓଲଟି ରହିଛି ହଂସ। ତାହେଲେ ଗୀତାକୁ ଆସିବା। ଗୀତା ହଉଛି ଆମର ଗୋଟିଏ ସମ୍ବିଧାନ, ମାନବୀୟ ସମ୍ବିଧାନ। ସିଏ ଲେଖିଲେ ଗୀତାର ପଞ୍ଚଦଶ ଅଧ୍ୟାୟରେ ପରିଷ୍କାର କହିଲେ, ଊର୍ଦ୍ଧ୍ୱ ମୂଳମ୍। ଏ ଜୀବନଟା ଯଦି ବୃକ୍ଷ ହେଲା, ଆର ମୂଳଟା କୋଉଠି ଅଛି? ଉପରକୁ। ତାପରେ ଯାହା ଅଛି ସବୁ ଗୁଡାକ ଡାଳ। ମୁଖ, ଚକ୍ଷୁ, ନାସା, କର୍ଣ୍ଣ, ହସ୍ତ, ପାଦ, ଲିଙ୍ଗ ଇତ୍ୟାଦି ଇତ୍ୟାଦି, ଇଏ ସବୁ ଗୁଡ଼ିକ ହଉଛି ଡାଳ। ଊର୍ଦ୍ଧ୍ୱମୂଳಂ ଅଧଃଶାଖମ୍ ଅଶ୍ୱତ୍ଥଂ ପ୍ରାହୁରବ୍ୟୟମ୍। ଯଦି ଉର୍ଦ୍ଧ୍ୱକୁ ରହିଲା ଜୀବନ, ଯଦି ଗୋଟିଏ ବୃକ୍ଷ ହେଲା, ବୃକ୍ଷର ପାଦଟା, ଯେତେ ଦୁନିଆରେ ଆମେ ବୃକ୍ଷ ଦେଖୁଛୁ, ସବୁ ବୃକ୍ଷର ପାଦଟା ତଳକୁ, କିନ୍ତୁ ମଣିଷ ଜୀବନର ବୃକ୍ଷକୁ ମହାପୁରୁଷ ମାନେ ଚିନ୍ତନ କଲେ, ଆର ପାଦଟା ରହିଛି ଉପରକୁ। ତେଣୁ ଉପରଟା କୋଉ ଗୁଡାକ? ସେଟା ହେଲା ଏଇ ଯୋଉ ମସ୍ତିଷ୍କ, ଯାହାକୁ ଆପଣ ବ୍ରେନ୍, ହେଡ୍, ମାଇଣ୍ଡ ସବୁ କହୁଛନ୍ତି, ସେଇଗୁଡାକ। ତାହେଲେ ଇଏ ଯଦି ହେଲା ମୂଳ, ଯଦି ହେଲା ଏଇଟା, ତାହେଲେ ମୂଳ ଯାହା ପାଦ ସେଇଆ। ତାହେଲେ ଦୁଇଟି ପାଦ କିଏ? ଭୁଲତା। ଏ ଦୁଇଟି ଭୁଲତା ହଉଛି ଦୁଇଟି ପାଦ। ଭୁଲତା ଦ୍ୱୟର ମଧ୍ୟେ ବିନ୍ଦୁ ରୂପ ବିରାଜିତମ। ଏ ପାଖରେ ଗୋଟିଏ ଭୁଲତା, ଏ ପାଖରେ ଗୋଟିଏ ଭୁଲତା, ମଝିରେ ରହିଛି ବିନ୍ଦୁ ବା ପଦ୍ମ ବା ଜ୍ୟୋତି। ତେଣୁ ସେଇ ପାଦ ପଦ୍ମକୁ ମନ ଦିଅ। ଇଏ ହଉଛି କଥା। ଏଇ ଚକ୍ରକୁ ଧ୍ୟାନ କଲେ, ଆଖି ବୁଜି ଧ୍ୟାନ କର, ଆଖି ନଉଟେଇକି ଧ୍ୟାନ କର, ଏଇ ଚିନ୍ତା କଲେ ତେବେ ପାଦ ପଦ୍ମକୁ ଧ୍ୟାନ କରୁଛ। ଯୋଉ ଆଣ୍ଠୁ ତଳକୁ ଯୋଉ ପାଦ ରହିଛି, ସେ ପାଦଟା ଚାଲିବା ପାଇଁ ରହିଛି। ଯେତେବେଳେ ପରିଷ୍କାର ଅପରିଷ୍କାର ଜାଗାରେ ଚାଲୁଛି, ତାକୁ ପରିଷ୍କାର ରଖ ଏବଂ ସେଇ ପାଦକୁ ଆମେ ସେବା କଲେ ପରିବାରରେ ଗୋଟିଏ ଶାଶୁ ସେବା କରୁଛି, ଶାଶୁ ବି କେତେବେଳେ ବୋହୂର ଯଦି ପାଦ ସେ ଥକି ପଡୁଛି, ସେବା କରୁଛି। ବାପ ପୁଅ ବାପାର ସେବା କରୁ, ବାପ ମା ପିଲାଦିନେ ଆମର ପାଦ ମାନେ ଗାଧୁଆ ପାଧୁଆ କୁହନ୍ତି। ଗାଧୁଆ ମାନେ ଶରୀର, ପାଧୁଆ ମାନେ ପାଦକୁ ଧୁଅନ୍ତି। ତ ସିଏ ପାଦଟିକୁ ଯୋଉ ଛୁଇଁକିରି ଆମେ ନମସ୍କାର କରୁ କି ସେ ପାଦକୁ ସେବା କରୁ, ସେଇଟା କେବଳ ଆମ ଭିତରେ ନମ୍ରତା ଗୁଣ ଆସିବ, ଅହଙ୍କାର ଆମ ଭିତରେ ଆସିବ। କିନ୍ତୁ ପ୍ରକୃତ ପାଦ ପଦ୍ମକୁ ଧ୍ୟାନ କରାଅ, ସେ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଧ୍ୟାନ କର। ଅନେକ ସାଧୁସନ୍ତ ମାନେ ଏଇ ତାଙ୍କ ନିଜର ପାଦରେ ତୁଳସୀ ଚଢ଼ାନ୍ତି। ଏ କଥାଟା ମତେ ଅଡୁଆ ଲାଗେ, ମୁଁ କେବେ ବି ୟାକୁ ଗ୍ରହଣ କରିପାରିବିନି। ଆଜ୍ଞା ଚକ୍ର ବା ଲଲାଟ ଚକ୍ରରେ ସମର୍ପଣ କରି ତାକୁ ଯଦି ତୁମେ ପାଇବ, ସେଇଟା ହଉଛି ପ୍ରକୃତ ପୂଜା। ତେଣୁ ଏ ଯୋଉ ପାଦରେ ତୁଳସୀ ଚଢାନ୍ତି, ସିଏ ବୋଧେ କାହିଁକି ଚଢାନ୍ତି ମୁଁ କହିପାରିବିନି। ତୁଳସୀ ବେଲପତ୍ର ହଉଛି ଔଷଧ ଏବଂ ତାକୁ ଠିକ ଭାବରେ ସେବନ କର। ଆଜି ଏ ତତ୍ତ୍ୱଭିତ୍ତିକ କଥାଟି ଆପଣମାନେ ମନେ ରଖନ୍ତୁ, ଆଉ ବେଶୀ ଗପିଲେ ଭୁଲିଯିବେ। ଏବଂ ଏଇ ଚକ୍ରକୁ ଯେତେବେଳେ ଧ୍ୟାନ କରିବେ ପାଦ ପଦ୍ମ, ସେତେବେଳେ ଆପଣ ହଂସ କହିପାରନ୍ତି, ସୋହମ କହିପାରନ୍ତି, କୃଷ୍ଣ ରାମ ଯାହା କହିଲେ ବି ଚଳିବ, ସବୁ ତ ଗୋଟିଏ। ଆଉ ଇଏ ହଉଛି କଥା। ବର୍ତ୍ତମାନ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହୁଛି। ଇଏ ଶ୍ରାବଣ ହେଲା, ଭାଦ୍ରବ ଆଶ୍ୱିନ ଆସିଯିବ। କୌଣସି ଦେବୀ ମନ୍ଦିରକୁ ବଳି ମାନସିକ କରନ୍ତୁ ନାହିଁ। ଯଦି ବଳି ଟିକେ ମାନସିକ କରିଛନ୍ତି, ତା ଦେହରେ ଭାତ, ଡାଲି, ଖଟା, କ୍ଷୀରି, ପିଠା କରି ଭୋଗ କରନ୍ତୁ। ନିରୀହ ଜୀବମାନଙ୍କୁ ନିଷ୍ଠୁର ଭାବରେ ହତ୍ୟା କରନ୍ତୁ ନାହିଁ। ଯଦି ତାଙ୍କର ଗୋଟେ ପରମ୍ପରା ଅଛି, ଏମିତି ଗୋଟେ କଣ ବଳି ଦିଆଯିବ, ସିଏ ତାଙ୍କର କଣ କରୁଛନ୍ତି କରନ୍ତୁ, ସେଇଟା ଶାସକ ପ୍ରଶାସକ ମାନଙ୍କର ମତ। କିନ୍ତୁ ଆପଣମାନେ ବଳିରୁ ନିବୃତ୍ତ ରୁହନ୍ତୁ। ଠାକୁର ମହାପୁରୁଷ ମାନଙ୍କୁ ମଦ୍ୟ ଗଞ୍ଜେଇ ଭୋଗ ଲଗେଇବା ପାଇଁ ପ୍ରାର୍ଥନା କରନ୍ତୁ ନାହିଁ। ଅନେକ ଜାଗାରେ ଗଞ୍ଜେଇ ଭୋଗ ଯାଚୁଛନ୍ତି, ମଦ୍ୟ ବି ଯାଚୁଛନ୍ତି, ତାର ପ୍ରମାଣ ବି ଅଛି, ମଦ୍ୟ ବି ଢଳା ହଉଛି। ଯେ ଏସବୁ କଥାରୁ ନିବୃତ୍ତ ରହିବା ଉଚିତ। ଯେଉଁ ଦେଶରେ ଫଳ, କ୍ଷୀର, ଦହି, ଲହୁଣୀ, କଦଳୀ ଏସବୁ ଅଛି, ସେଠି ଆର କଣ ଆବଶ୍ୟକ ରହିଛି? ଏ କଥା ମୁଁ ଏଇଠି କହୁନି, ଆସାମରେ କହିଥିଲି, ପୁଣି ଥରେ ଯିବି କହିବି। ମଧ୍ୟପ୍ରଦେଶ ଯାଇଥିଲି, ସେଠି ଗୋଟିଏ, ସେଠି କେମିତି, ସେଠି ଆମିଷ ଦୋକାନଟିଏ ମିଳେନି, କିନ୍ତୁ ଗୋଟେ ଦେବୀଙ୍କ ପାଖରେ ସେଠି ଗୋଟେ ଛେଳି ନେଇକି ଯାଉଥିଲେ। ମୁଁ କହିଲି କଣ ନା ବଳି ପଡ଼ିବ, ସେଠି ମଧ୍ୟ କହିବି। ଏବଂ ଯୋଉ ଯୋଉ ଜାଗାରେ ଏ ଗଞ୍ଜେଇ ମଦ୍ୟ ଆଉ ବଳିର କଥା ରହିଛି, ଆମେ ହାତ ଯୋଡ଼ି ତାଙ୍କୁ ନିବେଦନ କରିବୁ। ସେ ଆଉ ମାନିବା ନ ମାନିବା ତ ମୋ ହାତରେ ନାହିଁ, ଏଇଟା ଶାସକ ପ୍ରଶାସକ ଏବଂ ପରିଚାଳକ ମାନଙ୍କର କଥା। ଆମର ଏଇ ଅଞ୍ଚଳରେ ଗୋଟିଏ ଜାଗୁଳେଇ ପୀଠ ରହିଛି, ସେଠି ବୋଦା ଯଚାଯାଏ। ଏ ଗୋଟିଏ ବୋଦା କୋଉ ଯଚା ହେଲା, କିନ୍ତୁ ଶହ ଶହ ବୋଦା ବି ପଡୁଛି। ଆମର ଭଗବତୀଙ୍କ ପାଖରେ ଜଗତସିଂହପୁର ଜିଲ୍ଲାର ଏକ ଭଗବତୀ ମୂର୍ତ୍ତି ସୁନ୍ଦର କାରୁ ମାନେ ହସ ହସ ମୁଖ, ତାଙ୍କୁ କେହି ଇଏ ଛେଳି ବୋଦା ଯାଚନ୍ତି ନାହିଁ, ତାଙ୍କୁ ପିଠା ଭୋଗ ଯାଚନ୍ତି, ମିଠା ଭୋଗ ଯାଚନ୍ତି। ସୁନ୍ଦର ସେ ଠାକୁରାଣୀ। ଯଦି ତାଙ୍କର ନିୟମ ଥିବ ଗୋଟାଏ କଣ ପକେଇବେ, ପକେଇବେ, ପକେଇବେ। ମା ବିରଜାଙ୍କ ପାଖରେ ବଳି ବନ୍ଦ ହେଇଯାଇଛି, ଗୋଟିଏ ପଡୁଛି। ଭଗବତୀଙ୍କ ପାଖରେ ବଳି ବି କେହି ଆଉ ପକଉନାହାନ୍ତି, କିନ୍ତୁ ରାଜାଙ୍କର ଗୋଟେ ଆଇନ ତାଙ୍କୁ ଦେଲା ଯେ ଗୋଟିଏ ସେ ପକେଇବେ। ଏଇଥିପାଇଁ 7 ଦିନ ସେଠି ପୂଜା ବନ୍ଦ ହେଇଗଲା, କଣ ନୀତି ବି ବନ୍ଦ ହେଇଗଲା। ଏସବୁ କଥାକୁ ବଳିଆ ଗ୍ରହଣ କରିପାରୁନି। ଆମର ପତିତ ପାବନଙ୍କର ମୂର୍ତ୍ତି ଦଧିବାମନ ରୂପରେ ସାରଣା ଗ୍ରାମରେ ପୂଜା ପାଉଛନ୍ତି, ସେଠି ବି ଲୋକମାନେ ଗଞ୍ଜେଇ ଭୋଗ ଯାଚୁଛନ୍ତି। ଏହା ଅନୁଚିତ। ତେଣୁ ସବୁବେଳେ ଆପଣମାନେ ଏ କଥାକୁ ଚିନ୍ତନ କରନ୍ତୁ। ଆଉ ଶକ୍ତିପୀଠ ଆପଣଙ୍କର ନାଭିଚକ୍ର, ଶୈବ ପୀଠ ହେଉଛନ୍ତି କଣ୍ଠଚକ୍ର, ବିଷ୍ଣୁଙ୍କ ପୀଠ ହେଉଛନ୍ତି ହୃଦୟ। ତେଣୁ ଏ ତିନୋଟି ପୀଠକୁ ମନ ଭିତରେ ସ୍ମରଣ କରନ୍ତୁ। କଥାଟି ଏଇଠି ରଖିବା।
ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ।